ଗୋଟିଏ ଟ୍ରକ୍ ପଛପଟେ ଅନ୍ୟ ଏକ ଟ୍ରକ୍ ଆସି ଅତି ଜୋରରେ ଧକ୍କା ଦେବାରୁ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର କେବିନ୍ ଭିତରେ ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଦୁଇଟି ଆଗପଛ ହୋଇଯାଉଥିବା ବେଳେ ପଛରେ ଥିବା ଟ୍ରକ୍ଟି ହଠାତ୍ ଭାରସାମ୍ୟ ହରାଇ ଆଗରେ ଯାଉଥିବା ଟ୍ରକ୍ ପଛପଟେ ଅତି ଜୋରରେ ଧକ୍କା ଦେଇଥିଲା। ଫଳରେ ପଛ ଟ୍ରକ୍ର କେବିନ୍ ଆଗ ଟ୍ରକ୍ରେ ପଶିଯିବାରୁ ଡ୍ରାଇଭର କେବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କେବିନ୍ ଭିତରୁ ଡ୍ରାଇଭରଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ବି ଟ୍ରକ୍ ଦୁଇଟି ଏପରି ଚାପି ହୋଇଥିଲେ ଯେ ଡ୍ରାଇଭରଙ୍କୁ ବାହାର କରିବା ସମ୍ଭବ ହୋଇନଥିଲା। ତେଣୁ କ୍ରେନ୍ ଡକାଯାଇ ଗୋଟିଏ ଟ୍ରକ୍କୁ ଆଗକୁ ଟାଣିବା ପରେ ପଛ ଟ୍ରକ୍ର କେବିନ୍ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ଦୀର୍ଘ ସମୟ ବିତି ଯାଇଥିବାରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିଲା। ଏପରି ଭୟଙ୍କର ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଟାଙ୍ଗରପଡ଼ା ଗାଁ ଛକ ନିକଟରେ। ରାସ୍ତାର ଆଗରେ ଯାଉଥିବା ଏକ ଟ୍ରକ୍ ପଛପଟେ ଅନ୍ୟ ଏକ ପାଉଁଶ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ପ୍ଲାଣ୍ଟରୁ ଟ୍ରକ୍ରେ ପାଉଁଶ ନେଇ ନୟାଗଡ଼ ଜିଲ୍ଲା ଉଡ଼ଙ୍ଗା ଥାନା ଯାତ୍ରାବରପାଟଣା ଗାଁର ଡ୍ରାଇଭର ରବୀନ୍ଦ୍ର ଖିଲାର ଯାଜପୁର କୁଆଖିଆ ଅଞ୍ଚଳକୁ ଯାଉଥିଲେ। ତେବେ ଟାଙ୍ଗରପଡ଼ା ଗାଁ ଛକ ନିକଟରେ ତାଙ୍କର ଟ୍ରକ୍ଟି ଅସାବଧାନତା କାରଣରୁ ଅନ୍ୟ ଏକ ଟ୍ରକ୍ ପଛପଟେ ଅତି ଜୋରରେ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ରବୀନ୍ଦ୍ର ଖିଲାରଙ୍କ ମୃତ୍ୟୁ ହୋଇଛି।